ଘରେ ବସି ଖାଇବାକୁ ରୋଡ଼ ଉପରେ ବସିକିରି ଚାହା ଦେବ ପିଲାଙ୍କୁ। ରୋଡ଼ ଉପରେ କ'ଣ ଖାଇବା ଜାଗା? ଏ ଗାଡ଼ି ଘୋଡ଼ା ସବୁ ଯିବା ଆସିବା, କ'ଣ ରୋଡ଼ଟା କ'ଣ ତମ ଘର?
ବାପା ଦେଖ ଖସଉଛି।
ହସଉଛୁ, ବେକ ମୋଡ଼ି ହେଇଯାଇଛି ମାର, ଜମା ହାତ ମାରନା। ଆଉ ଦେଖିବ ସିଏ ଡକ୍ଟର। କାଇଁ?
ହଁ,
ନେ ନେ।
ସାଡ଼େ ଦେଇଦେ।
ନେ ତୁ।
ଦେଇଦେ।
ତୋର ଅଛି?
ହଁ, ଅଛି।
ନେ ବୁଢ଼ୀ ନେ, ଆଉ ଟିକେ ଚା ଟିକେ ଦବୁ, ପିଇବି।
ଚାହା ମତେ ଦେଇ।
ସାଙ୍ଗମାନେ, ଆଜି ଆମର କୋବି ଆଳୁ ତରକାରୀ। ଆଉ କୋବି ଲାଷ୍ଟକୁ ମାନେ ପୋକ ହେଲା ଟାଇମ୍କୁ ତା ବାପା ଆମର ଗୋଟାଏ ଦୁଇଟା କାଲି ଆଣିଥିଲେ, ଦୁଇଟା ଭାଜିଥିଲୁ ରାତିରେ, କାହିଁକିନା ବୋଉ ତରକାରୀ କଲେ ଖାଇବେନି, ଭାଜି ଦେଇଥିଲୁ ରାତିରେ। ଆଉ ଆଜି ଡାଲି ଫାଲି କିଛି ନଥିବାରୁ କୋବି ବାଧ୍ୟ ହେଇ ତରକାରୀ କରୁଛି, ଖାଇବେ ସେଇଆକୁ। ଆଉ ଟାଇମ୍ ଆସି ହେଇଗଲାଣି 12ଟା, 12:30 ହେଇଗଲାଣି। ମୁଁ ସକାଳୁ ସେ ଚାହା ଟୋପା ପିଇଥିଲି ଆଉ ପଖାଳ ଯାଉଛି ଲଗେଇ ଖାଇବି। ଦେଖନ୍ତୁ, ଏଠି ନଡ଼ିଆ ଥୋଇଛି, ନଡ଼ିଆକୁ ଥୋଇଛି ଭାଙ୍ଗିକିରି, ଆଉ ନଡ଼ିଆ ଲଗେଇକିରି ପଖାଳ ମୁଠାଏ ଖାଇଦେବା। ସକାଳୁ ଆଜି ବହୁତ କାମ କରିବାକୁ ପଡ଼ିଲା। ଆଉ କନ୍ଥା ଫନ୍ଥା ଯେଉଁ ବର୍ଷା ହେଲା, କନ୍ଥା ସଫା ହେଇନଥିଲା। ଆଉ ତା ବାପା ପାରିଦେବେ, ବେଳାବେଳି କନ୍ଥା ପାରିଦେବେ, ସେଇଥିରେ ଚାହା ପିଏ ବସିକିରି। ଆଉ ଧୂଳିମୂଳି ଗୋଡ଼ରେ ସେଠି ପିଲା ଚଢ଼ନ୍ତି, ଅସନା ମସନା ହେଇଯାଇଥିଲା, ତାକୁ ଆଜି ଧୁଆ ଧୁଇ କରି ଶୁଖେଇବାକୁ ପଡ଼ିଲା। ବହୁତ ସକାଳୁ କାମ। ଆଉ ସବୁ କାମ ସବୁ ବ୍ଲଗ୍ କରିପାରିନଥିଲି। ଏଇ 12:30 ହେଲାଣି, ଏଇଥର ଟିକେ ବ୍ଲଗ୍ ବନେଇ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି ସାଙ୍ଗମାନେ, ଆମର ତ ଆପଣମାନେ କହିବେ ସବୁବେଳେ କାହିଁକି ଆମ ଆଗରେ ଏଇଟା କ'ଣ ଅଛି କ'ଣ ନାହିଁ, ସବୁବେଳେ କାହିଁ ବକ ବକ ହେଇ ଗପୁଛି। ଆଉ ସତ କହିବାକୁ ଗଲେ ମୁଁ ମୋ ଦୁଃଖଟା ମୁଁ କାହା ଆଗରେ କହିପାରେନି, ଆଉ ଏ ବ୍ଲଗ୍ରେ କହିଦେଉଛି ସମସ୍ତଙ୍କ ଆଗରେ। ଆଉ କିଏ କ'ଣ ଭାବୁଥିବେ ମୁଁ ଜାଣିନି, କମେଣ୍ଟରେ ଭାଇ ଭଉଣୀ ଲେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟରେ ଲେଖିଲେ ମୁଁ ଜାଣିବି। ଆଉ ମୁଁ ବି କିଛି ଭାବିବିନି। ଆଉ ମୁଁ ତ ଏଠି କାହା ସାଙ୍ଗରେ ମୋ ଦୁଃଖ ସେୟାର କରେନି, ଏ ବ୍ଲଗ୍ରେ ହିଁ ସବୁ ସେୟାର କରିଦିଏ। ଆଉ ଆମର ଏଇଠି 2-3 ଦିନ ହେଲାଣି ଘରେ ବସିଗଲେଣି। କାମକୁ ଟିକେ କରିବା ପାଇଁ ଯିବାକୁ ଟିକେ ଭଲ ପାଆନ୍ତିନି, କାହିଁକିନା ଟିକେ ଅଳସୁଆ ଲୋକ, କାମ ଫାମ କରିବାକୁ ବେଶୀ ଭଲ ପାଆନ୍ତିନି। କାମ ନ କଲେ ଖାଇବା କ'ଣ? ସାଙ୍ଗମାନେ, ସତ କହିବାକୁ ଗଲେ ଆମର ଟୋଟାଲ୍ ଚାଉଳ ଆମର ମୋର ଆଉ ମିଳୁନାହିଁ କି ମୋ ଝିଅ ପୁଅର ମିଳୁନାହିଁ, କେବଳ ମା' ପୁଅ ଦୁଇ ଜଣଙ୍କର ମିଳୁଛି। ଆଉ 5 କିଲୋ ଏଇ ମାସରେ ମିଳୁଥିଲା, 10 କିଲୋ, ଆଉ 5 କିଲୋ କିଣିଥିଲେ, 15 କିଲୋ ଚାଉଳ ଥିଲା, ଆଉ ଟୋଟାଲ୍ ସରିଗଲାଣି। ଆଉ କିଲେ ଚାଉଳ ପଡ଼ିଛି ଘରେ, କ'ଣ ଖାଇବୁ? ପିଲାର, ମୋ ପୁଅର ପୁଣି ଚୁନା ନାହିଁ, ଚୁନା ଡବାରେ ଅଳ୍ପ ଅଛି। ଜାଳ ବି ଟୋଟାଲ୍ ସରିଗଲାଣି, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେତିକି ଖରା ଖାଉଛି ଜାଳ, ଏଇ ସେତିକି ଜାଳ, ଆଉ ଟୋଟାଲ୍ ବି ଜାଳ ଘରେ ଆଉ ନାହିଁ। ଗ୍ୟାସ୍ ତ ଟୋଟାଲ୍ ଭରି ପାରୁନାହୁଁ, ପଇସା ନାହିଁ ବୋଲି ଗ୍ୟାସ୍ ଭରା ହେଇପାରୁନାହିଁ। ବର୍ଷେ ହେଇଗଲା ଗ୍ୟାସ୍ ଭରା ହେବାକୁ ନାହିଁ। ଆଉ ଦେଖେଇଦେବି ଚାଲନ୍ତୁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ହେଉଛି ଆମର ସେ ଚାଉଳ ଆସିଥିଲା, ସବୁ ସରିକିରି ଆଉ ଏତିକି ଅଛି ଚାଉଳ। ତାଙ୍କର ବି ଚିନ୍ତା ନାହିଁ, କିଛି ନାହିଁ। ଆଉ ସଇଲେ ତରକାରୀ ବସେଇଦେଲି, ଆଉ ତରକାରୀ ହେବା ସାରିକି। ଆଉ ଦେଖନ୍ତୁ, ପଖାଳ ଦୁଇଟା ବହକି ଥିଲା। ଏ ପଖାଳ ଭାତକୁ ନଡ଼ିଆ, କଞ୍ଚା ଲଙ୍କା, ସେ ଖାଇକିରି ଟମାଟୋ ଛାଡ଼ିକି ଯାଇଥିଲେ, ସେ ଆଉ ଟିକେ ଦଳା ଲଗେଇ ଖାଇଦେବା। ଆଉ ଏଇ ନ ଖାଇକିରି ଆଜି ମୋର ଗ୍ୟାସ୍ ହେଇଯାଉଛି, ମୋ ଦେହ ମୁଣ୍ଡ ମାନେ ଥରୁଛି, ମୋ ଦେହ ହାତ ନ ଖାଇବାରୁ।
ଚାହା ପାଣି ପିଇ ରହିକିରି 2ଟା ସୁଦ୍ଧା ଖାଇଲା ବେଳକୁ ମୋ ଦେହ ହାତ ଥରୁଛି। ସବୁ କାମ ପିଲାଙ୍କ କଥା ବୁଝାବୁଝି କରି ସାରିଲା ବେଳକୁ, କାହିଁକିନା ସତ କହିବାକୁ ଗଲେ ପଖାଳ ଲଗେଇ ଖାଇ ବିଶେଷ କିଛି ନଥାଏ ବୋଲି ମୁଁ ଖାଏନି। ସବୁବେଳେ ସେ ଲୁଣ ଲଙ୍କା ପିଆଜ ଲଗେଇ ଖାଇଲା ବେଳକୁ ଭାତ ଯାଏନି, ଭଲ ଲାଗେନି ଖାଇବାକୁ। ଆଉ ବେଳେବେଳେ ଖାଏ ବାଧ୍ୟ ବାଧ୍ୟତାରେ, ଆଉ ବେଳେବେଳେ ଖାଏନି। ଆଜି ଏଇ ନଡ଼ିଆ ଲଗେଇକିରି ଖାଇଦେବା। ଆଉ ସେ ଖାଇକି ଯାଇଥିଲେ ଟମାଟୋ ଦଳା ବଟା ଛାଡ଼ିଛନ୍ତି, ମୁଁ ସେ ଲଗେଇ ଖାଇଦେବି। କାଙ୍ଗୁଲାରେ ଭାତ ଥିଲା, ମା କଂସାକୁ ଭାଙ୍ଗିଲିନି, ଏଇଥିରେ ଖାଇଦେଉଥାଏ। ଆଉ ବୋଉର ବେକରେ ପବନ ଅଟିକିଛି ଆଉ ସେ ତାଙ୍କର ଶୋଇଛନ୍ତି ଏଠି। ବେବି ତାର ଏଠି ଖେଳୁଛି। ଆଉ ଖରା ଟିକେ ପଡ଼ୁଛି ବୋଲି ଏଠି ତାଙ୍କର ଶୋଇପଡ଼ିଛନ୍ତି। ମେଡ଼ିସିନ ଖାଉଛନ୍ତି କିନ୍ତୁ ଦବୁ ନାହିଁ। ଆଉ ପବନ ଅଟିକି ଯାଇଛି ତାଙ୍କର, ମଝିରେ ମଝିରେ ଅଟିକେ ଆଉ ମେଡ଼ିସିନ ଖାଆନ୍ତି, କମେ, କିନ୍ତୁ ଏଥରକ କମି ନାହିଁ। ଆଉ ମେଡ଼ିସିନ 2 3 ପାନେ ଖାଇସାରିଲେଣି, କିନ୍ତୁ ଏଥର କମିବାକୁ ନାହିଁ। ତାଙ୍କର ଏଇଠି ଶୋଇ ପଡ଼ିଛନ୍ତି ଆଉ ଖାଇକିରି ଇଚ୍ଛା। ଆଉ ବେବି ତାର ଏଠି ବସିକିରି ଖେଳୁଛି। ଏଠି ଦେଖନ୍ତୁ, ଛେଳି ଛୁଆଟା ଆମର ମରିଗଲା। ଆଉ 4ଟା ରହିଲା ଛେଳି, 5ଟାରୁ ଗୋଟା ବି ମରିଗଲା ଆଜି। କ'ଣ ରୋଗ ଆଇଛି, ଏ ଛେଳି ଛୁଆ ମରିଯାଉଛନ୍ତି। ଆଉ ବେବି ଦେଖନ୍ତୁ ତାକୁ କେମିତି ଗେଲ କରିଦେଉଛି। ଆଉ ସେ ମରିଗଲା। ବୋଉ ଆମର ଶୋଇପଡ଼ିଛନ୍ତି ଆଉ ବାପା ଆସିଲେ ନେଇକିରି ଫୋପାଡ଼ିବେ। ହଁ, ଦେଲ ଗୋଟେ ନା। ତମେ କ'ଣ ଖେଳ ଦେଖି ଯାଇଥିଲ? ଦୁଇଟା ନଉଛି ଏତିକି ନେବି ନେବି ଆଁ ନେବି ନା ନେବିନି? ନବୁନି?
ବାପା। ତାତି ବାଲା। ତାତି।
ଏ ରାଗ କରାକ କ'ଣ ତମକୁ ଭଲ ଲାଗେ ଏସବୁ ଆଣିବାକୁ?
ପକେଇଲା ଆଉ କଣ ଭଲ ଲାଗେ, କାକୁଡ଼ି ପକେଇଦେଲା। କାକୁଡ଼ିଟା ନ ପକେଇଥିଲେ ଭଲ।
ମାନେ ଦେଖନ୍ତୁ, ବେବି ଆମର କେମିତି ଶାଢ଼ୀ ପିନ୍ଧି ନାଚ କରୁଛି। ଆଉ ଏଠି ଧନ ତାର ଦେଖନ୍ତୁ ବ୍ୟାଗ୍ ପତ୍ର ଧରିକିରି ଗାଡ଼ି ଖେଳୁଛି।
ହାତକୁ ମୋର ଧଇଲା କେବେଠି ଏତେ ମାଇଲା, ଦେହ ଥରିଲା ମଲି ମସ ଶାଢ଼ୀ ଘରେ ପାଣି ପିଇଗଲି ଟକ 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 ସାଇରା ମୋର ଝୁଲା ବେଡ଼ି ତୋର ବସିଲା ଧକା ଧକା ହାଇ ସାଇରା ମୋର ପୁଅ ମରିଦେଲା ସାନି ତ ଛକ ପକା।
ହଁ, ଆଉ ଏଇଠି ଖେଳ ଭାଇ ଭଉଣୀ ହେଲା, ଏଠି ଖେଳ, ମୁଁ ଯାଏ ଚାହା ବସାଏ।
ଲାଟ ହଟ ଝଣି ହସ ଦେଲାଣି ଗିଙ୍ଗିଡ଼ି ପା ମୁଁ ଠାକୁରଙ୍କ ଗୀତ ଜାଣିଛି।
ହଁ, ଏଠି ଖେଳ। ଆଉ ଧନରେ ଏ ସବୁ କ'ଣ ଧନ? ଇଏ ତୋର ସବୁ କ'ଣ?
ଇଏ ଜିନିଷ ଗୁଡାକ ଭୁବନେଶ୍ୱର ନେଇକି ଯାଉଛି।
ଭୁବନେଶ୍ୱର କଟକ ହଉଛି ବସରେ ବସିକିରି। ହଁ, ଇଏ ମେଡିସିନ କାର? ତମର ଯେ ରଖୁନା, ଠିପିରି ପାଟିରେ ପରିଦେବ, ଠିପିରି ପାଟିରେ। ଆଉ ଦିଅ ମୋ ଧନ ବା, ଠିପିରି ପାଟିରେ ପରିଦେବ।
ମୁଁ ପଇସା ରଖି ଦେଇଥିଲି ନା।
ହୁଁ, 10 ଟଙ୍କାଟା ଢୋକି ଦେଇଥିଲୁ।
ଆଣିଛି କ୍ଷୀର ବେଲପତର ଗଡ଼ି ତୋର ପାହାଡ଼।
ପିଇକିରି ଖାଇବେ।
କାକି।
ହଁ।
ଥାଳି ହେଇଥିଲା।
ଆମ ଘରେ ଥୁଆ ହେଇଛି ଚାରି ତାଟିଆ।
ଥାଳି କଣ?
ସେ ଝିଅ ଖାଇଥିଲା ତ ଘରେ ଆମର।
ବାପା କାଇଁ ମାଡ଼ ଖାଉଛି?
ତମେ କଣ ମେଡିସିନ ଖାଉଛ, ବେକ କମୁନାହିଁ? ଆଁ, ଚାହାରେ ମୁହଁ ମାଡ଼ି ପଡ଼ିଯିବୁ। ତତଲା ଚା ଦେଖିଲ ଚାହା।
ମତେ ପକଉଛି ପଚାରିଥିଲି, ମତେ ଟିକେ ନଉନୁ।
କୋଉଠିକି?
ଆମ ଘରକୁ।
ହଁ, ନାକରେ ପଶିଯିବ ମୁଢି। ମା ପାରି ସାରିଲାଣି ନା, ପାରିସ ଅସନା ହେଇଗଲାଣି।
ବୋଉ ପାଟିରେ ବସି ନାଣ୍ଡି ନାଣ୍ଡି ଚିଡ଼ଉଥିଲା ଦେଲା ବସିକି।
ଚା ଦେଖିଲ ମିଠା ହେଇଛି। ବୋଉ ଆସୁନା ଏ ଘରକୁ, ମୁଁ ନଗିଆ କରିସାରିଲେ ମୋଡ଼ିଦେବି ବସେଇକିରି। ପଡ଼ିଯିବୁ ଧନ, ତକିଆ ପଡ଼ିଯିବୁ ଚାହାରେ। ଚାହା ପିଇକିରି ଆସିବ।